ନବନିର୍ମାଣ କୃଷକ ସଂଗଠନ ତରଫରୁ ଆସନ୍ତାକାଲି ୮ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଜେପିକୁ ଛାଡ଼ି ଅନ୍ୟ ସବୁ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ବିଜେଡି ଓ କଂଗ୍ରେସ ଭଳି ବଡ଼ ରାଜନୈତିକ ଦଳ ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ସମର୍ଥନ କରିଥିଲେ ବି ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ନାହିଁ। ଏହି ଆନ୍ଦୋଳନର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି କହିଛି।
ଆସନ୍ତାକାଲି ୮ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରଖିବାକୁ ଆହ୍ବାନ ଦେଇଛି ଏହି ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟରେ ଚାଷୀ ଓ ଚାଷ ପ୍ରସଙ୍ଗରେ ସରକାରଙ୍କ ଅବହେଳା ସହ ପିୟୁସିସି ଆଳରେ ଲୋକଙ୍କଠାରୁ ଫାଇନ୍ ଆଦାୟ, ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯିବା ଆଦି ପ୍ରସଙ୍ଗରେ ପ୍ରତିବାଦ ପାଇଁ କାଲି ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ କରିବାକୁ ଅପିଲ କରିଛି ସଂଗଠନ।
ବସ୍ ବନ୍ଦ ରହିବ, ବସ୍ ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ। ଆମର କେବଳ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ, ଯେମିତି ହସ୍ପିଟାଲ ହେଲା, ଯେମିତି ଆପଣ ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ା ନିଶ୍ଚିତ ଭାବରେ ଖୋଲା ରହିବ ଏବଂ ଆମେ ସହଯୋଗ କରିବୁ। ଲୋକ କେମିତି ରୋଗୀ ଯଦି ଆସିଛି ତାକୁ ପହଞ୍ଚେଇବା ପାଇଁ ସହଯୋଗ କରିବୁ।
ସେପଟେ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ନୈତିକ ଭାବେ ସମର୍ଥନ କରିଛି ବିଜେଡି। ବିଜେଡି ଚାଷୀଙ୍କ ସହ ଅଛି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେହିପରି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ଦୁଇ ବିରୋଧୀ ଦଳ ଏହି ବନ୍ଦକୁ ନୈତିକ ସମର୍ଥନ ଦେଇଥିବା ବେଳେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ନାହିଁ। ସେପଟେ ଶାସକ ବିଜେପି କହିଛି, ନବନିର୍ମାଣ କୃଷକ ସଂଗଠନ ସହ ଚାଷୀ ନାହାନ୍ତି, ସେମାନଙ୍କ ଏହି ବନ୍ଦ କୌଣସି ପ୍ରଭାବ ପକାଇବନି। ମୋହନ ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ମିଳୁଛି। ବର୍ତ୍ତମାନ ଦଲାଲ ଆଉ ମଧ୍ୟସ୍ଥିଙ୍କ ଭାଗ ନାହିଁ କହି ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେପି।
ତାକୁ ଭଲ ବୋଲି କହୁଛି ଦଳ ତରଫରୁ, ଅତି ଅତି ଉତ୍ତମ କଥା, ସେ ବହୁତ ବଢ଼ିଆ ଷ୍ଟେପଟେ ନେଉଛନ୍ତି। କିନ୍ତୁ ଆମର ଯେହେତୁ ଆଗରୁ ଆମେ ଆମର ଘୋଷଣା କରିଛୁ ଯେ ରାଜ୍ୟବ୍ୟାପୀ ଆମେ ଆମର ଯେଉଁ ଅଭିଯାନକୁ ଆଗେଇ ନେଇକରି ଯିବୁ ଏବଂ ବିଭିନ୍ନ ଜାଗାରେ ସମାବେଶ କରିବୁ। 2 ଦିନ ଆଗରୁ ଆପଣଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକିରି ତାକୁ ଜଣେଇଛୁ।
କଂଗ୍ରେସ ସମର୍ଥନ କଥା ମୁଁ ଯାହା ଦେଖୁଥିଲି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଷ୍ଟେଟମେଣ୍ଟ ଦେଇଛନ୍ତି କଂଗ୍ରେସ ଦଳ ସମର୍ଥନ ଦେବ ବୋଲି। ଆନ୍ଦୋଳନଟା ଯେତେବେଳେ ବିଭିନ୍ନ ସମସ୍ୟାକୁ ନେଇ କରାଯାଉଛି, ବିଭିନ୍ନ ପରିସ୍ଥିତିକୁ ନେଇ କରାଯାଉଛି, ଶ୍ରମିକମାନଙ୍କର ସମସ୍ୟାକୁ ନେଇ କରାଯାଉଛି, ଚାଷୀଙ୍କର ସମସ୍ୟାକୁ ନେଇ କରାଯାଉଛି, ତେଣୁ ସିଏ ଅତୀତରେ ଯେତେବେଳେ ଆମେ ଯାଇ କଂଗ୍ରେସ ଯେତେବେଳେ ରାଜରାସ୍ତାକୁ କୌଣସି ବନ୍ଦ ପାଇଁ ବାହାରିଛି, ସେମାନେ ବି ସମର୍ଥନ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି? ଇନପୁଟ ସବସିଡି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ହୋଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହୋଇଛନ୍ତି। ଧାନ ଗୋଟେ ପ୍ରଫିଟେବୁଲ ଚାଷ ହୋଇପାରିଛି, ସେଟା ଆଜି ମୋହନ ମାଝୀଙ୍କ ପାଇଁ ସେଟା ଆଜି ଏ ସୁଯୋଗ ସୃଷ୍ଟି ହୋଇପାରିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସାରା ରାଜ୍ୟରେ ଖୋଲିଥିବା ବିଭିନ୍ନ ମଣ୍ଡିରେ ଧାନ କିଣା ଚାଲିଥିବା ବେଳେ ମୌକା ଦେଖି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସଂଗଠନ ତରଫରୁ ଦିଆଯାଇଥିବା ବନ୍ଦ ଡାକରା କେତେ ପ୍ରଭାବ ପକାଉଛି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୀପକଙ୍କ ସହ ସରୋଜ ମଲ୍ଲିକ ଓ ନବକିଶୋର ସାହୁ, ନ୍ୟୁଜ୍ 7।